ଆଜି ଗୋଟେ ବହୁତ ହି ପ୍ରାକ୍ଟିକାଲ କଥା, ଭେରି କମନ୍ କଥା ଆମେ ଆଲୋଚନା କରିବା। ଆପଣ ଦେଖିବେ କ୍ଲିନିକ୍ ଆମ ପ୍ରାକ୍ଟିସରେ ବହୁତ ସମୟ ପେସେଣ୍ଟ ଆସନ୍ତି, ଗୋଟେ କାମ କିଛି କିଛି କମ୍ପ୍ଲେନ୍ ପାଇଁ ଆସିଥିବେ, କଲା ପରେ ମନେ ପଡ଼େ, ସାର୍ ଇଏ ଛୁଆର ଆମର ଯେଉଁଠି ସେ ପରିସ୍ରା କରିଦେଉଛି ସେଠି ଜନ୍ଦା ପିମ୍ପୁଡ଼ି ଲାଗିଯାଉଛନ୍ତି, ସାର୍ ଡାଇବେଟିସ୍ ଅଛି କି? ଦେଖନ୍ତୁ ଆଜ୍ଞା, କିଛି ପ୍ୟାନିକ୍ ହେବାର ନାହିଁ, ଏଇଟା ଭେରି ନର୍ମାଲ କମନ୍ ସେନ୍ସର କଥା। ଆମେ କ'ଣ କରୁଛୁ, ବଡ଼ ଲୋକ ସବୁବେଳେ ୱାସରୁମ୍ ଯାଉଛୁ, ଯାଇକରି ସେଠି ଆପଣ ୟୁରିନାଲ୍ କଲେ, କଲା ପରେ ଆପଣ ଫ୍ଲସ୍ କରୁଛନ୍ତି, ପାଣି ପଳାଉଛି, ତ ତେଣୁ ଜଣାପଡ଼ୁଛି ସେଠି ଜନ୍ଦା ପିମ୍ପୁଡ଼ି ନାହାନ୍ତି। କିନ୍ତୁ ଛୁଆଟା ଆମର କ'ଣ ହେଉଛି, ଯେଉଁଠି ବୁଲୁଛି ପାରୁଛି ଅନକଣ୍ଟ୍ରୋଲଲି, ଯେଉଁଠି ପାରିଲେ ସେଠି ପରିସ୍ରା କଲା ନର୍ମାଲ ଜାଗାରେ, ସେଠି ଦେଖିବେ ପିମ୍ପୁଡ଼ି ଜନ୍ଦାଙ୍କର କିଛି ବି ସ୍ମେଲ୍ ହେଲେ ସେମାନେ ତାଙ୍କ କାମ ହେଲା ପଳେଇ ଆସିବେ। ତେଣୁ ସିଏ ଦେଖନ୍ତୁ, ପରିସ୍ରା ଯେତେବେଳେ ଗୋଟେ ଯାହା ହେଲେ ତ କିଛି ସ୍ମେଲ୍ ହେଉଛି ନା, ୟୁରିଆ ସ୍ମେଲ୍ ହେବ, ସେଇ ସ୍ମେଲ୍ ପାଇଁ ସେମାନେ ପଳେଇ ଆସନ୍ତି। ବଟ୍ ମାଇଣ୍ଡରେ ଆମେ କିନ୍ତୁ ରଖିବା କଥା, ଏ ସବୁ ଭିତରେ ବି କେବେ ବି ଆବନର୍ମାଲ୍ ହେଇପାରେ, ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ଗୋଟେ ଥାଇପାରେ। ତ ସିମ୍ପଲ୍ ଆପଣ ୟୁରିନ୍ ଗୋଟେ ରୁଟିନ୍ ମାଇକ୍ରୋସ୍କୋପି କରିଦେବେ, ସେଥିରେ ଭେରି ରେୟାର କଣ୍ଡିସନ୍ ଯଦି ଡାଇବେଟିସ୍ ଥିବ ତାହେଲେ ବି ଜଣାପଡ଼ିଯିବ, ପରିସ୍ରା ଇନଫେକ୍ସନ୍ ଥିବ ଜଣା। ବଟ୍ ବହୁତ ପ୍ୟାନିକ୍ ହେବାର କିଛି ନାହିଁ। ଆଣ୍ଡ ଯେ ଏମିତି ନାହିଁ ଯେ ସକାଳେ ୟୁରିନ୍ ଆଣିବା ଦରକାର, ସେମିତି କିଛି ନାହିଁ। ଆପଣ ଯେତେବେଳେ ଚାହିଁଲେ ଗୋଟେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପଟା ଜଷ୍ଟ କରିବା କଥା ଭେରି ନର୍ମାଲି ଭାବରେ, don't B panic. କାରଣ ଡାଇବେଟିସ୍ ଥିଲେ ବହୁତ ଆଦର ଜିନିଷ ବି ରିଲେଟେଡ଼ କଥା ଆସିଯିବ, ଯେଉଁଥିରେ କି ଆପଣ ବହୁତ ଫ୍ରିକ୍ୱେନ୍ସଲି ହେବ, ଲସ୍ ଅଫ୍ ୱେଟ୍ ହେବ, ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହେବ, ଯେଉଁଟା ଅଦର ପାର୍ଟ ଅଫ୍ ଆମେ କେତେବେଳେ ଡିସ୍କସନ୍ କରିବା। ବଟ୍ ଜନ୍ଦା ପିମ୍ପୁଡ଼ି ଯଦି ପରିସ୍ରାରେ ଆସିଗଲେ ସେଥିପାଇଁ ଜମା କିଛି ବି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ।